ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଏନକାଉଣ୍ଟର। ବଣ୍ଡାଘାଟି ସୀମାରେ ପୋଲିସ ମାଓବାଦୀ ଗୁଳି ବିନିମୟରେ ଜୟସିଂହ କବାସୀ ନାମକ ଜଣେ ଯବାନ ଶହୀଦ ହୋଇଛନ୍ତି, ଜଣେ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଆମ ସହ ଯୋଡ଼ି ହୋଇଛନ୍ତି ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ। ପ୍ରସାଦ, ଏବେ ବି ଗୁଳି ବିନିମୟ ଜାରି ରହିଛି ବା କମ୍ବିଂ ଅପରେସନ ଏବେ ବି ସେ ଅଞ୍ଚଳରେ ଜାରି ରହିଛି ଏବଂ ଜଣେ ଯବାନ ଶହୀଦ ହୋଇଛନ୍ତି, ଜଣେ ଆହତ ହୋଇଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ଆହତ ଯବାନଙ୍କର?
ନିଶ୍ଚିତ ଭାବେ ଦେଖନ୍ତୁ ସୁନିତା, ଯେଭଳି ଭାବରେ ଆଜି ଭୋର ସକାଳୁ ଯେଭଳି ଭାବରେ ଅପରେସନ କରିଥିଲେ ପୋଲିସ, ଏହାକୁ ଗୁଇନ୍ଦା ସୂଚନା ଅନୁସାରେ ସେ ବଣ୍ଡାଘାଟି ଜଙ୍ଗଲରେ ଯେତେବେଳେ ଚଢ଼ାଉ କରିଥିଲେ, ଉଭୟ ପକ୍ଷରେ ଗୁଳି ବିନିମୟ ହେଇଥିଲା। ଏଥିରେ ଜଣେ ମାଓବାଦୀଙ୍କ ଗୁଳିରେ ଜଣେ ଯବାନ ଶହୀଦ ହୋଇଛନ୍ତି, ଆଉ ଜଣେ ଆହତ ହୋଇଛନ୍ତି। ଗୁରୁତର ଯବାନଙ୍କୁ ବର୍ତ୍ତମାନ ପ୍ରଥମେ ମାଲକାନଗିରି ଚିକିତ୍ସାଳୟରେ ପ୍ରଥମେ ଚିକିତ୍ସା କରିବା ପରେ ଏବେ ହେଲିକପ୍ଟର ଯୋଗେ MV 3 BSF କ୍ୟାମ୍ପରୁ ତାକୁ ସ୍ଥାନାନ୍ତରିତ କରିବାକୁ ରଖାଯାଇଛି। ଆଉ କିଛି ସମୟ ପରେ ହେଲିକପ୍ଟର ଆସିବ, ତାଙ୍କୁ ସ୍ଥାନାନ୍ତର କରାଯିବ ବିଶାଖାପାଟଣା ମେଡିକାଲକୁ ଅଧିକା ଚିକିତ୍ସା ପାଇଁ। ତେବେ ଶହୀଦ ଯବାନଙ୍କୁ ମଧ୍ୟ ଏବେ ମାଲକାନଗିରି ମୁଖ୍ୟ ଯାହାକି ଏସପି ଅଫିସକୁ ବର୍ତ୍ତମାନ ନିଆଯାଇଛି। ସେଠି ତାଙ୍କୁ ସବୁ ରାଷ୍ଟ୍ରୀୟ ସମ୍ମାନ ଦେବାର ଯାହା ଯୋଜନା ରହିଛି। ତେବେ ବର୍ତ୍ତମାନ ଘଟଣାସ୍ଥଳରେ ଜୋରଦାର ଅପରେସନ କରାଯାଉଛି, ଯେଭଳି ଭାବରେ ମାଓବାଦୀ ଖସି ନଯାଆନ୍ତି ଆଉ ପୋଲିସର ଗୁଳିରେ କିଛି ମୃତାହତ ହୋଇଥିବା ଆଶଙ୍କା କରାଯାଉଛି। ତେଣୁ ଅପରେସନ ଜୋରଦାର କରାଯାଇଛି। ଏସଓଜି, ଡିବିଏଫ, ବିଏସଏଫ ପକ୍ଷରୁ ଅପରେସନ ଜୋରଦାର କରାଯାଇଛି। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରସାଦ। ପ୍ରସାଦ ନାୟକ ଆମ ମାଲକାନଗିରି ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ବଣ୍ଡାଘାଟି ସୀମାରେ ପୋଲିସ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି, ଜଣେ ଯବାନ ଏଥିରେ ଶହୀଦ ହୋଇଛନ୍ତି ଏବଂ ଜଣେ ଗୁରୁତର ଆହତ ହୋଇଛନ୍ତି ଏବଂ ଏବେ ବି ସେ ଅଞ୍ଚଳରେ କମ୍ବିଂ ଅପରେସନ ଜାରି ରହିଛି, ସର୍ଚ୍ଚ ଅପରେସନ ଜାରି ରହିଛି। ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ।